The Afghan government and its supporters discouraged us from organizing a mass exodus to avoid triggering, as they said, a crisis of confidence.
କାହିଁକି ଆଫଗାନକୁ ଅନାଥ କଲା ଆମେରିକା? ମୁହଁ ଖୋଲିଲେ ରାଷ୍ଟ୍ରପତି ଜୋ ବାଇଡେନ୍। ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ଯଥାର୍ଥ। ଆଫଗାନଙ୍କ ପାଇଁ ବଳି ପଡ଼ିବେନି ଆମେରିକା ନାଗରିକ। ଧ୍ୱସ୍ତ ବିଧ୍ୱସ୍ତ ଦେଶରେ ନାରକୀୟ ଯନ୍ତ୍ରଣାର ଚିତ୍କାର। ଅଶାନ୍ତ କାବୁଲରେ ବଢ଼ିଲା ମହିଳା ଏବଂ ଶିଶୁଙ୍କ ଦୁର୍ଦ୍ଦଶା। ସାରା ବିଶ୍ୱର ସମାଲୋଚନା ପରେ ମୁହଁ ଖୋଲିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କହିଛନ୍ତି, 20 ବର୍ଷ ପରେ ଯୁଦ୍ଧ ବିଧ୍ୱସ୍ତ ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାରର ନିଷ୍ପତ୍ତି ଯଥାର୍ଥ। 1 ଟ୍ରିଲିୟନ ଡଲାର ପରେ ଆଉ ଆଫଗାନ ଲାଗି ଲଢ଼ି ପାରିବେନି ମାର୍କିନ ସେନା। ସେମାନଙ୍କ ପାଇଁ ବଳି ପଡ଼ିବେନି ଆମେରିକୀୟ ଯୁବପିଢ଼ି। ଆଫଗାନିସ୍ତାନ କ୍ଷେତ୍ରରେ ବଡ଼ ଭୁଲ କରିଥିବା ଆମେରିକା ଭବିଷ୍ୟତରେ ଆଉ ଏହାକୁ ଦୋହରାଇବ ନାହିଁ। ଅଶରଫ ଘନି ସରକାର ବି ତାଲିବାନ ବିରୋଧରେ ଲଢ଼ିବାକୁ ଚାହିଁଲେ ନାହିଁ। ନିଜର ଜାତୀୟ ସ୍ୱାର୍ଥ ନଥିଲେ ଆମେରିକା ଆଉ ଏପରି ପଦକ୍ଷେପ ଭବିଷ୍ୟତରେ କେବେ ବି ନେବନି। ଆଫଗାନିସ୍ତାନକୁ ଆମେରିକା ଅନେକ ସୁଯୋଗ ଦେବା ପରେ ବି ସେମାନେ ସଫଳ ହେଲେନି ବୋଲି କହିଛନ୍ତି ବାଇଡେନ୍।
That some of the Afghans did not want to leave earlier, still hopeful for their country. And part of it because the Afghan government and its supporters discouraged us from organizing a mass exodus to avoid triggering, as they said, a crisis of confidence.
Thank you, of course, to the Indian Air Force, who flew us out under conditions that are not normal and, of course, is hosting us here after a long, tiresome journey. Thank you very much. It's not that we have abandoned the people of Afghanistan, that their welfare and our old relationship with them is very much in our mind.
ବାୟୁସେନାର ସ୍ୱତନ୍ତ୍ର ବିମାନରେ ଫେରିଛନ୍ତି କାବୁଲ ଦୂତାବାସ କର୍ମଚାରୀ। ତେଣେ କାବୁଲ ବିମାନ ବନ୍ଦର ହୋଇଯାଇଛି ଜନଶୂନ୍ୟ। ସେପଟେ ଭାରତ ଫେରିବା ଲାଗି ଉଦ୍ୟତ ଭାରତୀୟଙ୍କ ପାଇଁ କେନ୍ଦ୍ର ସରକାର ଜାରି କରିଛନ୍ତି ଇ ଏମର୍ଜେନ୍ସି ଭିସା। ଦୂତାବାସ ବନ୍ଦ ହୋଇଥିବାରୁ ସେମାନେ ଭିସା ଲାଗି ଅନଲାଇନ୍ ଆବେଦନ କରିପାରିବେ। ତେଣେ କାବୁଲରେ ସ୍ଥିତି ହୋଇଛି ଭୟାନକ। ବାରମ୍ବାର ଗର୍ଜୁଛି ଗୁଳି। ମହିଳା ଏବଂ ଶିଶୁମାନେ ସହର ଛାଡ଼ି ଚାଲିଗଲେଣି କେଉଁ ଏକ ଅଜଣା ସ୍ଥାନକୁ। ସ୍ଥିତି ଏପରି ହୋଇଛି ଯେ ହିନ୍ଦୁ ଏବଂ ଶିଖ ପରିବାର ମଧ୍ୟ ଅସୁରକ୍ଷିତ ମଣୁଛନ୍ତି। ସେମାନେ ମନ୍ଦିର, ଗୁରୁଦ୍ୱାରରେ ଆଶ୍ରୟ ନେଇଛନ୍ତି। ତେଣେ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ କହିଛନ୍ତି ଯେ ତାଲିବାନ ନିକଟରେ ମୁଣ୍ଡ ନୁଆଇବେ ନାହିଁ। ତେଣେ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ମୁଖ୍ୟ ଦେଶ ଛାଡ଼ି ପଳାୟନ କରିଛନ୍ତି। ରୁଷ କହିଛି, ଅଶରଫ ଗାନିଙ୍କ ସମୟରେ ସ୍ଥିତି ଯେପରି ଥିଲା ତାଠାରୁ ଭଲ ସମୟ ଏବେ ଆସିଛି। ଦେଶ ପୁଣି ଆତଙ୍କବାଦୀଙ୍କ ସ୍ୱର୍ଗରେ ପରିଣତ ହେଲେ ସ୍ଥିତି ଭୟାବହ ହେବ ବୋଲି ଚୀନ କହିଛି। ଭାରତ ଆସି ଫସିଯାଇଥିବା ଆଫଗାନ ନାଗରିକଙ୍କର ଦୁଃଖ କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ।
अभी गंदगी कहाँ से स्टार्ट हुआ है? ये कोई नया गंदगी नहीं है, नया वायरस नहीं है। ये 40 साल से लाहौर से जो जहाज शुरू हुआ है, उन लोगों ने अपने मुंह से इजहार किया है कि हाँ, हमने ये स्टार्ट किया है। ये 40 साल से लगभग हो गया जो आते जा रहे हैं।
ଦିନକୁ ଦିନ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି ଆଫଗାନିସ୍ତାନ। ନାରୀମାନଙ୍କ ଉପରକୁ ହେଲାଣି ଗୁଳିମାଡ଼। ସେପଟେ ବିଶ୍ୱସ୍ତରରେ ଆଫଗାନିସ୍ତାନ ନେଇ ସୃଷ୍ଟି ହୋଇପାରୁନି ସହମତି। Bureau report, Nandighosh TV.